ଗୋପାଳ ଦାସଙ୍କର ମୁଣ୍ଡ ଖରାପ ଅଛି ବୋଲି ଲୋକ କହୁଛନ୍ତି, କିନ୍ତୁ ଗୋଟେ ଆଜ୍ଞା ଗୋଟେ ଖରାପ ଯଦି ମୁଣ୍ଡ ଖରାପ ଥିବ ଲୋକ ଆଜି ପୋଲିସ ବିଭାଗରେ ଚାକିରି କଲା, ଚାକିରି କରିଛି, ପୁଣି ସେ କ'ଣ କରିଛି, ଯେଉଁ ସମୟରେ ତାଙ୍କର ମାନେ କାର୍ଯ୍ୟକ୍ରମ ଅଛି, ଗୋପାଳ ଦାସ ନିଶ୍ଚିତ ଭାବରେ ଖବର ପାଇଛି, ସେଥିପାଇଁ ସେ ସ୍ଥାନକୁ ପହଞ୍ଚି ଯାଇଛି। ସ୍ଥାନକୁ ପହଞ୍ଚିକି କରି ସେଇ ସେପାରେଟ୍ ଗୋଟେ ନିର୍ଦ୍ଦିଷ୍ଟ ଲୋକଙ୍କୁ, ନବ ଦାସଙ୍କୁ ହିଁ କେବଳ ବାମ ଗୁଳିରେ ମାନେ ଗୁଳି କରିଛି, ବାମ ଛାତିରେ ଗୁଳି କରିଛି। ମାନେ ଯଦି ଗୋଟେ ପାଗଳ ଏମିତି କେବେ କରିପାରିବନି, ଜମା କରିବନି। ଗୋଟେ କୁକୁର ଯଦି ଆଜ୍ଞା ଯଦି ପାଗଳ ବି ହେବ ନା, ସେ ଯାହାକୁ ଦେଖିଲେ ବି କାମୁଡ଼ିବ। ଯଦି ସେ ପାଗଳ ପ୍ରକୃତରେ ଥିଲା ହେଲେ କ'ଣ ମାନେ ସେମିତି ଜାଗାକୁ ପହଞ୍ଚିକି କେବଳ ଜଣକୁ ଗୁଲି କରିବ? ସମ୍ଭବ ନୁହେଁ ଆଜ୍ଞା। ଆମକୁ ଗୋଟେ କେବଳ ସନ୍ଦେହ ହେଉଛି ଯେ ଆଜ୍ଞା ଗୋପାଳ ଦାସ ତ ଗୋଟେ ASI, police ବିଭାଗର ଲୋକ, ତାଙ୍କର ଲାଇନ୍ ଅଲଗା ଅଛି। ନବ ଦାସ ଯିଏ ଥିଲେ ସେ ଗୋଟେ ରାଜନୈତିକ ବ୍ୟକ୍ତି ଥିଲେ, ସେ ଲୋକଙ୍କ ଡେଭଲପମେଣ୍ଟ କାମ କରିବେ, ଲୋକଙ୍କ ସେବା କାମ କରିବେ। କିନ୍ତୁ କଥା ହେଉଛି ଯେ ଗୋପାଳ ଦାସ କ'ଣ ପାଇଁ ନବ ଦାସକୁ ଆଜି ଗୁଳିକରି ହତ୍ୟା କରିଛି, ସେଇଟା ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଦୂରୀଭୂତ ହେଉଛି। ନିଶ୍ଚିତ ଭାବେ ହେବ ଯେ ଏହା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି, ସେଇଟା ନିଶ୍ଚିତ ଭାବରେ ସତ। କ'ଣ ପାଇଁ ମୁଁ କହୁଛି, ଦେଖନ୍ତୁ, ଆଜି ଆପଣ ଦେଖିଥିବେ ଯେ ଯେତେବେଳେ ମାନେ ଗୋପାଳ ଦାସଙ୍କର ମୁଣ୍ଡ ଖରାପ ଅଛି ବୋଲି ଲୋକ କହୁଛନ୍ତି, କିନ୍ତୁ ଗୋଟେ ଆଜ୍ଞା ଗୋଟେ ଖରାପ ଯଦି ମୁଣ୍ଡ ଖରାପ ଥିବ ଲୋକ ଆଜି ପୋଲିସ ବିଭାଗରେ ଚାକିରି କଲା, ଚାକିରି କରିଛି, ପୁଣି ସେ କ'ଣ କରିଛି, ଯେଉଁ ସମୟରେ ତାଙ୍କର ମାନେ କାର୍ଯ୍ୟକ୍ରମ ଅଛି, ଗୋପାଳ ଦାସ ନିଶ୍ଚିତ ଭାବରେ ଖବର ପାଇଛି, ସେଥିପାଇଁ ସେ ସ୍ଥାନକୁ ପହଞ୍ଚି ଯାଇଛି। ସ୍ଥାନକୁ ପହଞ୍ଚିକି କରି ସେଇ ସେପାରେଟ୍ ଗୋଟେ ନିର୍ଦ୍ଦିଷ୍ଟ ଲୋକଙ୍କୁ, ନବ ଦାସଙ୍କୁ ହିଁ କେବଳ ବାମ ଗୁଳିରେ ମାନେ ଗୁଳି କରିଛି, ବାମ ଛାତିରେ ଗୁଳି କରିଛି। ମାନେ ଯଦି ଗୋଟେ ପାଗଳ ଏମିତି କେବେ କରିପାରିବନି, ଜମା କରିବନି। ଗୋଟେ କୁକୁର ଯଦି ଆଜ୍ଞା ଯଦି ପାଗଳ ବି ହେବ ନା, ସେ ଯାହାକୁ ଦେଖିଲେ ବି କାମୁଡ଼ିବ। ଯଦି ସେ ପାଗଳ ପ୍ରକୃତରେ ଥିଲା ହେଲେ କ'ଣ ମାନେ ସେମିତି ଜାଗାକୁ ପହଞ୍ଚିକି କେବଳ ଜଣକୁ ଗୁଲି କରିବ? ସମ୍ଭବ ନୁହେଁ ଆଜ୍ଞା। ଏହା ପଛରେ ଗୋଟେ ନିଶ୍ଚିତ ଭାବେ ବଡ଼ ଷଡ଼ଯନ୍ତ୍ର ଅଛି। ଯଦି ଠିକ୍ ଅଛି, କ୍ରାଇମ୍ ବ୍ରାଞ୍ଚ ଏହାର ତଦନ୍ତ କରୁଛି, କିନ୍ତୁ ଆପଣ ଦେଖିଥିବେ ଯେତେବେଳେ ଗୋପାଳ ଦାସ ଏ ନବ ଦାସକୁ ଗୁଲି କଲା ପରେ ଯେତେବେଳେ ଧରା ପଡ଼ିଲା, ତା ପକେଟରୁ ଗୁଲି ବାହାରିଛି, 24ଟା ଗୁଲି ବାହାରିଛି, 3ଟା ଗୁଲି ଫାୟାର କରିଛି ଆଜ୍ଞା। ତ ସେତେବେଳେ ପୋଲିସ ବିଭାଗ କ'ଣ କରେ ଯେ ଦରକାର ପଡ଼ିଲେ କାହାକୁ କ'ଣ ଆକ୍ରମଣ ବି କରିଦେଇପାରେ ବୋଲି ତାକୁ ସବୁ ତନ୍ନ ତନ୍ନ କରି ପରୀକ୍ଷା ହୁଏ ଆଜ୍ଞା। ଯଦି ପକେଟରେ ଯଦି ଗୋଟେ ବ୍ଲେଡ଼ ବି ଥିବ ନା, ବ୍ଲେଡ଼ ତାକୁ ବି ପୋଲିସ ବାହାର କରିକି ରଖିଦେବ। କିନ୍ତୁ ତା ପକେଟରେ ଯେତେବେଳେ ଆରେଷ୍ଟ ହେଲା, ତାକୁ ଯଦି ଏୟାରପୋର୍ଟ ଥାନାକୁ ନିଆଗଲା, ତା ପକେଟରେ ପେପର ଅଛି ଆଜ୍ଞା, କିନ୍ତୁ ପୋଲିସ ଜାଣିପାରିଲାନି ଗୋଟେ ପେପର ଅଛି ତା ପକେଟରେ। ଏହା ଗୋଟେ ସନ୍ଦେହ, ଏ କଥା ଗୋଟେ ସନ୍ଦେହ। ଆଉ ଗୋଟେ ପେପର ପଛରେ ଟାଙ୍କି ପଛରୁ ମାନେ ବାହାର କରିବାକୁ ଯେଉଁ ଦୀର୍ଘ ସମୟ ମାନେ ଗୋଡ଼ା ଚାଲିଛି, ସେଠି ମାନେ ଗୋଟେ ଆମେ ସନ୍ଦେହ କରୁଛୁ ଯେ ଏମିତି ଗୋଟେ ଅନୁସନ୍ଧାନ ମାନେ ଗୋଟେ ବାଟବଣା ହେଇଯିବାର ସମ୍ଭାବନା ଅଛି।
କ'ଣ କ'ଣ ପାଇଁ ସରକାର କ'ଣ ଚାହୁଁନାହାନ୍ତି ଯେ ନବବାବୁଙ୍କର ହତ୍ୟାକାରୀ ଧରାପଡୁ ବୋଲି?
ସମୟ ଅତିବାହିତ ହେଉଛି। ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଜନସାଧାରଣ ଚାହୁଁଛନ୍ତି, ସରକାର ଚାହୁଁଛନ୍ତି ଆଜ୍ଞା।
କାହିଁ କରିବ? କ'ଣ ପାଇଁ ଆପଣଙ୍କୁ ଲାଗୁଛି ଯେ କ୍ରାଇମବ୍ରାଞ୍ଚ କାହିଁକି ଏଇ ନାଟକଟି କରିବ?
ନାଇଁ, ଶୁଣନ୍ତୁ ସାର୍, ତ ଆମେ ଦେଖିବାକୁ ଗଲୁ
ଗୋପାଳକୁ ବଞ୍ଚେଇବା ପାଇଁ?
ନାଇଁ, ଶୁଣନ୍ତୁ ସାର୍, ଗୋଟେ ଏହାର ପଛେ ଗୋଟେ କାରଣ ନିର୍ଦ୍ଦିଷ୍ଟ ଅଛି। ଆମେ ଯେମିତିକି କହୁଛୁ ଯେ ଏଇଟା ହାଇ ଲେଭେଲର କୌଣସି ଲୋକଙ୍କର ହାତ ଅଛି। କାହିଁକି ନା ଯେତେବେଳେ ନବ ଦାସ କଂଗ୍ରେସର MLA ଥିଲେ, ସେ ଏତେ ଜନପ୍ରିୟ ହେଇପାରିଥିଲେ ଯେ ସରକାରୀ ଦଳ ବି ଏଠି ଯିବେ ଜିତିବା ପାଇଁ ସାହସ ନଥିଲା। କେବଳ ନବ ଦାସ, ଯେଉଁଠି ଦେଖିବେ ନବ ଦାସ। କିନ୍ତୁ ଯେତେବେଳେ ବିଜେଡ଼ିରେ ସେ ପାଦ ଦେଲେ, ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଗଲେ। ସ୍ୱାସ୍ଥ୍ୟମନ୍ତ୍ରୀ ହେଲା ବେଳେ ନିଶ୍ଚିତ ଭାବେ ଆଜ୍ଞା ଅନ୍ୟ ଲୋକଙ୍କୁ ଟିକେ ଏ ଲାଗିଥିବ, ଯେଉଁମାନେ କି ଆଗରୁ ଥିଲେ ପାର୍ଟିରେ, ଯେଉଁମାନଙ୍କର କାୟା ବିସ୍ତାର ଥିଲା, ନିଶ୍ଚିତ ଭାବେ କିଛି ଗୋଟେ ଥିବ, ତାକୁ ଖରାପ ଲାଗିଥିବ। ଆଉ ଯେଉଁ ସମୟରେ ମନ୍ତ୍ରୀ ହେଲେ, ଆପଣ ଦେଖିଥିବେ ଯେ ସେ ସମୟରେ କରୋନା ଏସବୁ ସବୁ ପୃଥିବୀ କବଳିତ କରିଦେଇଥିଲା। ଆଉ ଆଜି ତାଙ୍କ ସମୟରେ ତାଙ୍କର ପରିଶ୍ରମ, ତାଙ୍କର ତ୍ୟାଗ, ତାଙ୍କର ଦୂରଦୃଷ୍ଟିରେ ସେ ଏମିତି ଭାବରେ ଲଢ଼ିଥିଲେ ନା ଯେ ଆଜି ମିଳିତ ଜାତିସଂଘ ସ୍ୱାସ୍ଥ୍ୟ ବିଭାଗରୁ ବି ଓଡ଼ିଶା ସରକାର ପୁରସ୍କାର ପାଇଛନ୍ତି। ତ ନିଶ୍ଚିତ ଭାବେ ନବ ଦାସ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ଆସିବେ, ପାଖରେ ରହିବେ, ଏହା ସ୍ୱାଭାବିକ କଥା ଆଜ୍ଞା। କିନ୍ତୁ ସେ ସମୟରେ କ'ଣ ହେଉଛି, ନିଶ୍ଚିତ ଭାବେ ଅନ୍ୟକୁ ଲାଗିବ, ଆମେ ଜାଣୁଛୁ ସାର୍, ନିଶ୍ଚିତ ଭାବେ ଅନ୍ୟ ଲୋକଙ୍କୁ ଟିକେ ଲାଗିଥିବ କିଛି।
ନାଇଁ, କିନ୍ତୁ ଆମେ କିଛି କଥା ଶୁଣୁଛୁ ଯେ ଝାରସୁଗୁଡ଼ାର ନବବାବୁଙ୍କ ପାଖ ଲୋକ ଯେଉଁମାନେ ରାଜନୀତି କର୍ମୀ କହୁଛନ୍ତି ଯେ ନବବାବୁ କେବଳ ମନ୍ତ୍ରୀ ନୁହେଁ, ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ମଧ୍ୟ ଦେଖୁଥିଲେ, ଯୋଜନା ମଧ୍ୟ କରୁଥିଲେ। ଏହା ଗୋଟେ ଥ୍ରେଟ୍ ହେଇପାରେ କି?
ନା, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ହେଇପାରେ। ଦେଖନ୍ତୁ ଆଜ୍ଞା, ଆଜି ଯଦି ଯେତେବେଳେ ବାଇ ଇଲେକ୍ସନ୍ ହେଲା, ନବବାବୁଙ୍କର ଭୂମିକା କ'ଣ ଥିଲା ଓଡ଼ିଶା ରାଜନୀତିରେ, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଆଜି ଯେଉଁଭଳି ଭାବରେ ସେ କାମ କରିଥିଲେ, ପ୍ରଶଂସା ବି ପାଇଛନ୍ତି। ଏମିତି ତ ସେ ଗ୍ରାସରୁଟ୍ରୁ କାହିଁକି ଯେଉଁ ବି କାମ କରନ୍ତି, ଆଜି ଯେଉଁ ଗ୍ରାସରୁଟ୍ରେ ଯେମିତି ଝାରସୁଗୁଡ଼ାରେ କାମ କରୁଥିଲେ, ଯେଉଁ ଜାଗା ଗଲେ ବି ଗ୍ରାସରୁଟ୍ରେ ସେ କାମ କରିବା ଶିଖିଛନ୍ତି। ସେ ଅନୁଭୂତି ଅଛି ତାଙ୍କର, ପାରଙ୍ଗମ ଅଛି, ତାଙ୍କର କାର୍ଯ୍ୟଦକ୍ଷତା ଅଛି, ତାଙ୍କର ଦୂରଦୃଷ୍ଟି ଅଛି। ସେଇଟା ତାଙ୍କ ପାଖରେ କେହି ଚ୍ୟାଲେଞ୍ଜ କରିପାରିବେନି ତାଙ୍କୁ। ଅସମ୍ଭବକୁ ସମ୍ଭବ କରି ଦେଖେଇବାରେ ନବ ଦାସଙ୍କ ପାଖରେ ସେ ଗୁଣ ଥିଲା।
ମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟତା ନବବାବୁଙ୍କ ପାଖରେ ଥିଲା ନା ନାହିଁ?
efficiency ଥିଲା। ହୁଁ?
ମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟତା ନବବାବୁଙ୍କ ପାଖରେ ଥିଲା ନା ନାହିଁ?
ନା, ନିଶ୍ଚିତ ଭାବେ। ଯଦି ଆଜି ସେ ଏତେ ବଡ଼ କାମ କରିପାରୁଛନ୍ତି, ତାଙ୍କୁ ଯଦି ସେ ଜାଗା ଦେଇଥିଲେ ସେ କରିପାରିଥାନ୍ତେ। ଏଇଟା ବଡ଼ କଥା ନୁହଁ ତାଙ୍କ ପାଇଁ। ଯେହେତୁ ସେ ସେମିତି ଲୋକ ନୁହନ୍ତି ଆଜ୍ଞା। ଛାତ୍ର ଜୀବନରୁ ସେ ଜଣେ ମେଧାବୀ ଲୋକ ଥିଲେ। ସେ ତାଙ୍କର ଇଂଲିଶ ଅନର୍ସରେ MA ବି କରିଥିଲେ, ସେ LLB ଥିଲେ। ତ ସେ କୌଣସି ଦୃଷ୍ଟିରୁ ମାନେ କମ୍ ନଥିଲେ।
ଓକେ, ଆପଣଙ୍କୁ ଲାଗୁଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରିପାରିବନି, ସିବିଆଇ ତଦନ୍ତ କରିଲେ?
ଶିକ୍ଷା ଦୃଷ୍ଟିରୁ, କାର୍ଯ୍ୟଦକ୍ଷତା ଆଜ୍ଞା, ନିଶ୍ଚିତ ଭାବେ ମୁଁ କହୁଛି ସେଇଆ କଥା। ମୁଁ ପେପର କଥା ଯଦି କହିଲା ପରେ ସେ ଦିନଠୁ ଆମେ ବି ସନ୍ଦେହ ହେଲୁ ଯେ ଭାଇ, ପେପର ପଛରେ ଏମିତି କ'ଣ ନଥିଲା। ସେତେବେଳେ ଯଦି ତାକୁ ଧରାଗଲା, ପେପର ତ ପକେଟରୁ ବାହାରିଥାନ୍ତା। ପୁଣି ଆଜି ଗୋଟେ ମଝିରେ ପେପର କେଉଁ ଗୋଟେ ଆଗରେ ଜନ୍ମ ହେଇଗଲା ତା ପକେଟରୁ। କିନ୍ତୁ ସେଇଟା ସମୟ ଅତିବାହିତ ହେଉଛି, ସେଥିପାଇଁ ସମୟ ଅତିବାହିତ ହେଉଛି, ଲୋକଙ୍କର ମାନେ ସନ୍ଦେହ ଆଉ ଟିକେ ଦୃଢ଼ୀଭୂତ ହେଉଛି ଯେ ୟା ପଛରେ କିଛି ଗୋଟେ ଏଇଟା ବଡ଼ ମୁଣ୍ଡଙ୍କର ହାତ ଅଛି ବୋଲି।